କେନ୍ଦୁଝର ଜିଲ୍ଲା ରାଙ୍କିସ୍ଥିତ କୋଭିଡ ହସ୍ପିଟାଲରୁ ଆସିଛି ଏକ ଅଭାବନୀୟ ଘଟଣା। କରୋନା ନାଁରେ କ'ଣ ସବୁ ଚାଲିଛି ଦେଖନ୍ତୁ। ଜଣେ କରୋନା ରୋଗୀ ହସ୍ପିଟାଲରୁ ବାହାରି ଆସି 500 ମିଟର ଦୂରରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଏଠାରେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ବଡ଼ ପ୍ରଶ୍ନବାଚୀ। ଏତେ କଡ଼ା ସିକ୍ୟୁରିଟି ଭିତରେ ବି ରୋଗୀ କିପରି ବାହାରକୁ ଆସିଲେ, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଭାଇମାନେ ଦେଖନ୍ତୁ, ରାଙ୍କି କୋଭିଡ ହସ୍ପିଟାଲ କେଉଁଝର, ଗୋଟେ ପେସେଣ୍ଟ ପଳେଇ ଆସିଛି ବାହାରକୁ। କେମିତି କ'ଣ ସିକ୍ୟୁରିଟି ଅବସ୍ଥା ସେଠି ଦେଖନ୍ତୁ। ଦେଖନ୍ତୁ, ଗୋଟେ ପେସେଣ୍ଟ ପାଖକୁ ଯିବା ପାଇଁ ଡର ଲାଗୁଛି। ଜଣେ ପେସେଣ୍ଟ ଦେଖନ୍ତୁ ଆଜ୍ଞା, ପଳେଇ ଆସିଛି କୋଭିଡ ହସ୍ପିଟାଲରୁ। କୋଭିଡ ହସ୍ପିଟାଲରୁ 500 ମିଟର ଦୂରରେ ଆସିକି ପଡ଼ିଛି। ଦେଖନ୍ତୁ ଆଜ୍ଞା, ପାଖକୁ ଯିବା ପାଇଁ ଡର ଲାଗୁଛି, କୋଭିଡ ପେସେଣ୍ଟ, ସେଥିପାଇଁ। ହାତରେ ବି ଲାଗିଛି, ସାଲାଇନ୍ଟା ଲାଗିଛି ହାତରେ। ଏଟା ଦେଖନ୍ତୁ, ରାଙ୍କି କୋଭିଡ ହସ୍ପିଟାଲ। 10 ସିକ୍ୟୁରିଟି ଆସିଥିଲା ପଚାରିବା ପାଇଁ, କହିଲେ ଆମର ଗୋଟେ ପେସେଣ୍ଟଟା 10ଟା ବେଳୁ ବାହାରିକି ପଳେଇ ଆସିଛନ୍ତି, ଏବେ ଯାଏ ତାଙ୍କ ପତା ମିଳୁନି। ଦେଖିଲା ବେଳକୁ ପୁରା ହସ୍ପିଟାଲରୁ 500 ମିଟର ପଛପଟେ ଏ ପଡ଼ିଛନ୍ତି, ଏଠି ଡେଥ୍ କରିଯାଇଛନ୍ତି।
ସେହିପରି ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି କେନ୍ଦୁଝର ଜିଲ୍ଲାରୁ। ଟିକିଏ ଦେଖନ୍ତୁ ଭଲ କରି ଏହି ଭିଡିଓକୁ, କିପରି ଦିନକରେ 15 ଜଣଙ୍କର ମୃତ୍ୟୁ ଏହି ହସ୍ପିଟାଲରେ, ସେ ପୁଣି କରୋନାରେ ନୁହେଁ ବରଂ ବିନା ଅକ୍ସିଜେନରେ ହୋଇଛି। ସରକାର କହୁଛନ୍ତି କି ଅକ୍ସିଜେନ ପ୍ଲାଣ୍ଟ ତିଆରି ହୋଇଛି କେନ୍ଦୁଝର ଜିଲ୍ଲାରେ, ଲୋକେ ଅକ୍ସିଜେନ ପାଇବେ ଓ କାହାର ଅକ୍ସିଜେନ ବିନା ମୃତ୍ୟୁ ହେବ ନାହିଁ। ମାତ୍ର ସେହି କେନ୍ଦୁଝରରୁ ଏପରି ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଏଠାରେ ରୋଗୀର ମୃତଦେହକୁ ପରିବାରକୁ ଛୁଇଁବାକୁ କି ପାଖ ମାଡ଼ିବାକୁ ଦିଆଯାଉନି। ଦେଖନ୍ତୁ ଆମ୍ବୁଲାନ୍ସରେ କିପରି 15 ଜଣଙ୍କ ମୃତ ଶରୀର ବୋହି ନେଉଛନ୍ତି। ପ୍ରକୃତରେ କ'ଣ ଚାଲିଛି କୋଭିଡ ନାଁରେ, ଆପଣମାନେ ଏହି ଭାଇରାଲ ଭିଡିଓରୁ ଅନୁମାନ ଲଗାଇ ପାରିବେ।
वही क्योंझर कोविड हॉस्पिटल की तरफ से जा रहे हैं और एक गाड़ी में पाँच पाँच बॉडी है। ये देखिए, किस तरह से मीडिया से बचते बचाते ये लोग भाग रहे हैं। देखिए भाई लोग, ये है कोविड के बॉडी को छुपा के लेके ये लोग जा रहे हैं और किसी को देखने नहीं देते हैं ये लोग। ये एम्बुलेंस आगे आगे है, पांच बॉडी एक एम्बुलेंस में लेके जा रहा है इन्होंने। सुबह का डेथ हुआ और आज 11 बजे रात को डेथ हुई है और ये 4 बजे के बाद बॉडी अभी ये एम्बुलेंस में इन्होंने लेके जा रहे हैं। देखिए, सुबह डेथ हुआ 2 बजे के करीब में, बॉडी अभी मीडिया से बचाते हुए लेके जा रहे हैं। लेकिन चलिए, कोई बात नहीं, सोशल मीडिया है ना, सोशल मीडिया के थ्रू मैं आप लोग को ये दिखाना चाहता हूँ क्योंझर कोविड-19 हॉस्पिटल में क्या हो रहा है। रुका, ये देखिए, अंदर में बॉडी घुस, एम्बुलेंस घुस रहा है। हाँ, ये पीपीई किट लगा के ये लोग जा रहे हैं। देख सकते हैं आप लोग कैसे बॉडी जल रहा है, किस तरह ऑक्सीजन का शॉर्टेज हो रही है। ये देखिए, लकड़ियाँ रखी हुई। देखिए, ये लोग का डेथ हुआ है, देखिए, और ये लोग ऑक्सीजन के कारण सबका साल का बच्चा आज ऑक्सीजन के कारण डेथ कर गया, 46 इयर्स का डेथ कर गया। ऐसा ऑक्सीजन का शॉर्टेज होता है, एक साथ पूरे दोनों गाड़ी में बॉडी भरा हुआ है।
ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର କାମ ଥିଲା ଆମେ ଭିଡିଓଟିକୁ ଆପଣଙ୍କ ପାଖକୁ ପହଞ୍ଚାଇବା। ଏହି ଭିଡିଓ ଦେଖିବା ପରେ ଆପଣମାନେ ସତର୍କ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।